ବାଲିସାହି ଗ୍ରାମରେ ପବିତ୍ର ହୋଲି ପର୍ବରେ ଗାଁ ଦାଣ୍ଡ ପାଲଟିଲା ରଣକ୍ଷେତ୍ର, ପଡ଼ିଲା ରକ୍ତ ଛିଟା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ସାରା ସହର ପବିତ୍ର ହୋଲି ପର୍ବକୁ ମହା ଆଡ଼ମ୍ବରରେ ସାଜସଜା ହୋଇ ହାତରେ ଫଗୁ ଅଭିର ଓ ନାନାଦି ପ୍ରକାରର ରଙ୍ଗ ଧରି ଭାଇଚାରାର ପର୍ବ ପାଳନ କରୁଛନ୍ତି। ନାନାଦି ରଙ୍ଗରେ ରଙ୍ଗାୟିତ ହେଉଛି ଗାଁ ଦାଣ୍ଡ। ହସ ଖୁସିରେ ମୁଖରିତ ହୋଇପଡ଼ିଛି ସାରା ସହର। ସେତେବେଳକୁ କଇଁ କଇଁ ହୋଇ କାନ୍ଦୁଛନ୍ତି କାଳନ୍ଦୀ ଭୋଇର ପରିବାର। ଏଭଳି ଘଟଣା ଘଟିଛି ଜଗତସିଂହପୁର ଥାନା ସଦର ଆଳିପିଙ୍ଗଳ ବାଲିସାହି ଗ୍ରାମରେ। ଆଜି ପବିତ୍ର ହୋଲି ପର୍ବ ପାଳିତ ଅବସରରେ ମଲ୍ଲିକ ସାହିର ଚାରି ଯୁବକ ଅତ୍ୟଧିକ ମଦ୍ୟପାନ କରି ବାଲିସାହି ରାସ୍ତାରେ ଯାଉଥିବା ସମୟରେ କାଳନ୍ଦୀ ଭୋଇଙ୍କ ପୁତୁରା ଦେହରେ ଗାଡ଼ିଟି ବାଜିଯିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଦୁହିଁଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ବେଳେ ମଲ୍ଲିକ ସାହିର ଚାରି ଯୁବକ ହଠାତ୍ ମଦ ବୋତଲ ଭାଙ୍ଗି କାଳନ୍ଦୀ ଭୋଇର ମୁହଁକୁ ଆକ୍ରମଣ କରିଥିଲେ, ଯାହାଫଳରେ କାଳନ୍ଦୀ ପୁତୁରାର ଗାଲକଣା ହୋଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବା ସମୟରେ ଚିତ୍କାର ଶୁଣି ପରିବାର ଲୋକେ ଧରାଧରି କରିବା ସମୟରେ ଚାରି ଯୁବକ ପରିବାର ଲୋକଙ୍କୁ ନିର୍ଧୁମ ଛେଚିଲେ, ଯାହାଫଳରେ କାଳନ୍ଦୀ ଭୋଇର ପରିବାର ଲୋକ ଗୁରୁତର ଅବସ୍ଥାରେ ଦେଖି ଚାରିଜଣ ଆକ୍ରମଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗ୍ରାମବାସୀ ତୁରନ୍ତ ଜଗତସିଂହପୁର ଡାକ୍ତରଖାନାରେ ଚିକିତ୍ସା କରାଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ତୁରନ୍ତ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେଇ ଗଣ୍ଡଗୋଳ ସ୍ଥାନରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ ଓ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ପଠାଇ ପ୍ରକୃତ ସତ୍ୟ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା କାଳନ୍ଦୀ ଭୋଇଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ଓ ଆକ୍ରମଣକାରୀଙ୍କୁ କେବେ ଦଣ୍ଡ ମିଳୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପୂର୍ଣ୍ଣଚନ୍ଦ୍ର ଭୋଇ।
ଘର କ'ଣ ହେଇଥିଲା ଯେଉଁ ଥାନାକୁ ଆସିଛ?
ଥାନାକୁ ଆସିଥିଲି ଯେ ଏଥିପାଇଁ ଆମ ଘର ପାଖରେ ଗାଡ଼ି ରଖି ଶୋଧାଶୋଧି କରିବାରୁ, ପ୍ରତିବାଦ କରିବାରୁ ସମସ୍ତଙ୍କୁ ଗାଳି କରି ମରାମରି ଯାଏଁ।
କେଉଁଥିରେ ଆକ୍ରମଣ କରିଥିଲେ, କିଏ କରିଥିଲେ?
ମଲ୍ଲିକ ସାହି ଛୁଆ ଚାରି ଜଣ ବୋତଲ ଭାଙ୍ଗି ଦେଇକିରି ଏଠି ମୁଣ୍ଡରୁ ଗାଲରୁ ଫାଳେ ମାଂସ ଯାଇଛି, 40ଟା ଷ୍ଟିଚ୍ ପଡ଼ିଛି।
କି ବୋତଲ?
ମଦ ବୋତଲ।
ନାଁଟା?
ଦେବସ୍ମିତା।
ଘର?
ଆଳୁପିଙ୍ଗଳ।
କ'ଣ ଏଇ ଥାନାକୁ ଆସିଥିଲ?
ସେମାନଙ୍କୁ ମାରିବାରୁ ମୁଁ ପ୍ରତିବାଦ କରିବାରୁ ମୋ ବାଉଁଶରେ ମୋ ହାତକୁ ପିଟିଦେଲେ।
କେଉଁଥିରେ?
ବାଉଁଶରେ।
ଆଚ୍ଛା, ହଁ।
ଖାଇକି ଗାଡ଼ି ଚଲାଉଥିଲେ, ସେଥିପାଇଁ ଛଡ଼ାଛଡ଼ି କରିବାରୁ ମାନେ ହାତକୁ ପାର।
ଆଳିପିଙ୍ଗଳ।
କ'ଣ ଏଇ ଥାନାକୁ ଆସିଥିଲ?
ମଲ୍ଲିକ ସାହିରୁ ଆସିକିରି ସେମାନେ ଗାଡ଼ି ଚଢ଼େଇକିରି ଗାଡ଼ିକି ଗଲାରୁ ବାପାମାନେ କହିବାରୁ ଭାଷା ଭାଷା ଶୋଧିକିରି ମାରାଧରା କରିକିରି କଳିକଜିଆ କରିକିରି ଆଉ ଧମକ ଦେଇଛନ୍ତି, ଘର ଦ୍ୱାର ପୋଡ଼ିଦେବେ, ନିଆଁ ଲଗେଇଦେବେ ଆଉ ବସ୍ତିରୁ ହାଇୱା ଚଢ଼େଇ ମାରିଦେବେ। ଆଉ ସେମାନେ ଚାହୁଁଛନ୍ତି ଆମକୁ କେମିତି ମାରଧର କରିବା ପାଇଁ। ତିନି ଚାରି ଥର ଆସିଥିଲେ, ଆମ ଦିଅରମାନଙ୍କୁ ମାରିକିରି ଗୋଟେ ଦିଅର ଆଖିକି ଫୁଟେଇ ଦେବା ପାଇଁ ଧମକ ଦେଲେ, ଗୋଟେ ଦିଅରକୁ ମାରିକିରି ଗାଲମୁଣ୍ଡା ଛେଲିକିରି ଅବସ୍ଥା ଦେଇଛନ୍ତି, ଗୋଟେ ଯାଆର ହାତ ଭାଙ୍ଗି ଦେଇଛନ୍ତି ଆଉ ଧମକ ଦେଇଛନ୍ତି ଘର ଦ୍ୱାର ନିଆଁ ଫିଆଁ ସବୁ ପୋଡ଼ାପୋଡ଼ି କରିଦେବେ, ଆମକୁ ଉଠେଇ ଦେବାକୁ ଚାହୁଁଛନ୍ତି, ହାଇୱା ଚଢ଼େଇ ମାରିଦେବାକୁ କହିଛନ୍ତି। ନିଶା ଖାଇଥିଲେ, କହିଛନ୍ତି ଘର ଫର ନିଆଁ ଫିଆଁ ଲଗେଇ ଦେବା ପାଇଁ, ଛୁଆ ପିଲାଙ୍କ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ଧମକ ଦେଇଛନ୍ତି, ସେ ଜାଗାରୁ ଉଠେଇ ଦେବା ପାଇଁ। ଆଉ ସେ ଚାହୁଁଛନ୍ତି ମାରିବା ପାଇଁ। ତିନି ଚାରି ଥର ଆଇଛନ୍ତି ଆଉ ଗଡ଼େଇ ତଡ଼େଇ ଆମ ଦିଅରମାନଙ୍କୁ ମାରିଛନ୍ତି। ଆମେ ଛଡ଼େଇବାରୁ ମା ଭଉଣୀ।
କେତେ ଜଣ ଥିଲେ?
ସେଠି ମିନିମମ୍ 7-8 ଜଣ ଥିଲେ।
ଏବେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛୁ।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସେମାନଙ୍କୁ ଦଣ୍ଡ ମିଳୁ।